ଦେଶ ପାଇଁ ନିଜର ସବୁକିଛି ତ୍ୟାଗ କରିଥିଲେ ସେ। ନିଜ ଜୀବନଠାରୁ ଦେଶ ବଡ଼ ବୋଲି ସେ ପ୍ରମାଣ କରି ଦେଖାଇଥିଲେ ଆଉ କହିଥିଲେ, ମୋତେ ତୁମେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଭାରତର ଜଣେ ଅଗ୍ରଣୀ ସ୍ୱାଧୀନତା ସଂଗ୍ରାମୀ ଥିଲେ ସୁଭାଷ ଚନ୍ଦ୍ର ବୋଷ। ଦେଶର ଏହି ବୀରପୁତ୍ରଙ୍କ ଜନ୍ମ 1897 ମସିହା ଜାନୁଆରୀ 23 ତାରିଖରେ କଟକର ଓଡ଼ିଆ ବଜାରଠାରେ ହୋଇଥିଲା। ପିତା ରାୟ ବାହାଦୁର ଜାନକୀନାଥ ବୋଷ ଓ ପ୍ରଭାବତୀ ଦେବୀଙ୍କର ସନ୍ତାନ ଭାବେ ଜନ୍ମଗ୍ରହଣ କରିଥିଲେ ସୁଭାଷ। ଇଂରେଜ ଶାସନ ବିରୋଧରେ ସ୍ୱର ଉତ୍ତୋଳନ କରି ଭାରତ ତଥା ସମଗ୍ର ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ସୁଭାଷ ଚନ୍ଦ୍ର ବୋଷ ଆଇସିଏସ୍ ଚାକିରି ଛାଡ଼ି ଲଣ୍ଡନରୁ ଭାରତ ଫେରିବା ପରେ ଦେଶବନ୍ଧୁ ଚିତ୍ତରଞ୍ଜନ ଦାସଙ୍କ ସହ ତାଙ୍କର ଭେଟ ହୋଇଥିଲା। ସେହି ସମୟରେ ଚିତ୍ତରଞ୍ଜନ ଦାସ ଫରୱାର୍ଡ ନାଁରେ ଏକ ଇଂରାଜୀ ଖବରକାଗଜ କାର୍ଯ୍ୟ ଆରମ୍ଭ କରିବା ସହ ଦେଶରେ ଚାଲିଥିବା ଇଂରେଜ ଶାସନକୁ ବିରୋଧ କରି ଆନ୍ଦୋଳନ ଆରମ୍ଭ କରିସାରିଥିଲେ। ସୁଭାଷ ଚନ୍ଦ୍ର ବୋଷଙ୍କ ସହ ଭେଟ ହେବା ପରେ ଚିତ୍ତରଞ୍ଜନ ଦାସ ତାଙ୍କୁ ଫରୱାର୍ଡ ଖବରକାଗଜର ସମ୍ପାଦକ ଭାବେ କାର୍ଯ୍ୟ କରିବାକୁ ଦାୟିତ୍ୱ ଦେଇଥିଲେ। ସେହି ସମୟରୁ ହିଁ ଇଂରେଜ ସରକାରଙ୍କ ବିରୋଧରେ ଜୋରଦାର ସ୍ୱର ଉତ୍ତୋଳନ କରିଥିଲେ ନେତାଜୀ। କଲମରୁ ଆରମ୍ଭ ହୋଇଥିବା ଏହି ଆନ୍ଦୋଳନ ପାଇଁ 1921 ମସିହାରେ ନେତାଜୀଙ୍କୁ 6 ମାସ ଜେଲରେ ରହିବାକୁ ପଡ଼ିଥିଲା। ଇଂରେଜ ସରକାର ବିରୋଧରେ ଆନ୍ଦୋଳନ କରିବା ଦ୍ୱାରା ବାରମ୍ବାର ଜେଲଦଣ୍ଡ ଭୋଗିବା ପରେ 1928 ମସିହାରେ କୋଲକାତାର ରାସ୍ତାରେ ସେନା ପୋଷାକରେ ସୁଭାଷ ବୋଷ 2000ରୁ ଅଧିକ ଯୁବ ସୈନ୍ୟଙ୍କୁ ନେଇ ଏକ ପରେଡ୍ କରିଥିଲେ, ଯାହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଇଂରେଜ ସେନା। ଏହି ସମୟରେ ସେ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗଦେବା ସହ 1938 ମସିହାରେ କଂଗ୍ରେସର ପ୍ରମୁଖ ନେତା ହୋଇ ସ୍ୱାଧୀନତା ଆନ୍ଦୋଳନକୁ ଆହୁରି ଜୋରଦାର କରିଥିଲେ ଏବଂ ଦେଶ ସ୍ୱାଧୀନ ପାଇଁ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରିବାକୁ ସମସ୍ତ ସଦସ୍ୟଙ୍କୁ କହିଥିଲେ। ହେଲେ ଅନେକ ଦିନ ପର୍ଯ୍ୟନ୍ତ ଏହା ସମ୍ଭବ ନ ହେବାରୁ ସ୍ୱାଧୀନତା ପାଇଁ ବଡ଼ ଧରଣର ଆନ୍ଦୋଳନ କରିବାକୁ ଚାହୁଁଥିଲେ। ହେଲେ ଏଥିରେ ସହମତି ପ୍ରକାଶ କରିନଥିଲେ ମହାତ୍ମା ଗାନ୍ଧୀ। ଶେଷରେ କଂଗ୍ରେସଠାରୁ ଅଲଗା ହୋଇ 1939 ମସିହାରେ ଫରୱାର୍ଡ ବ୍ଲକ ନାମର ଏକ ନୂତନ ଦଳ ଗଠନ କରିଥିଲେ। ସଶସ୍ତ୍ର ଆନ୍ଦୋଳନ ଦ୍ୱାରା ହିଁ ଭାରତକୁ ବ୍ରିଟିଶ ସାମ୍ରାଜ୍ୟବାଦରୁ ମୁକ୍ତ କରିହେବ ବୋଲି ସେ ବିଶ୍ୱାସ କରୁଥିଲେ। ନେତାଜୀଙ୍କ ଏଭଳି ନୀତି ଦେଖି ଇଂରେଜ ସରକାର ତାଙ୍କୁ ନଜରବନ୍ଦୀ କରି ରଖିଥିଲେ। ଭାରତର ସ୍ୱାଧୀନତା ପାଇଁ ଭାରତ ସୀମା ଅତିକ୍ରମ କରି 1941 ଜାନୁଆରୀ 17 ତାରିଖରେ ସେ ଆଫଗାନିସ୍ତାନ ଓ ସୋଭିଏତ ରୁଷ ମଧ୍ୟ ଦେଇ ମାର୍ଚ୍ଚ ମାସରେ ବର୍ଲିନଠାରେ ପହଞ୍ଚିଥିଲେ। ନେତାଜୀଙ୍କ ଆଦର୍ଶ ଥିଲେ ସ୍ୱାମୀ ବିବେକାନନ୍ଦ। ଭାରତକୁ ସ୍ୱାଧୀନ କରିବା ଉଦ୍ଦେଶ୍ୟରେ ନେତାଜୀ 1943 ମସିହା ଅକ୍ଟୋବର 21ରେ ଆଜାଦ ହିନ୍ଦ ଫୌଜ ନାଁର ଏକ ଦଳ ଗଠନ କରିଥିଲେ। ଏହି ଦଳକୁ ନେଇ ସେ 1944 ଜୁଲାଇ 4 ତାରିଖରେ ବର୍ମା ସୀମାରେ ପହଞ୍ଚିଥିଲେ, ଯେଉଁଠାରେ ତାଙ୍କ ନାରା ଥିଲା, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। 18 ଅଗଷ୍ଟରେ ଟୋକିଓ ଯିବା ସମୟରେ ତାଇୱାନ ନିକଟରେ ଏକ ଉଡ଼ାଜାହାଜ ଦୁର୍ଘଟଣାର ଶିକାର ହୋଇ ନିଖୋଜ ହୋଇଯାଇଥିଲେ ନେତାଜୀ। ନେତାଜୀଙ୍କ ବୀରତ୍ୱ ଖାଲି ଭାରତବର୍ଷରେ ନୁହଁ, ସବୁଠି ପ୍ରଶଂସା ଓ ଚର୍ଚ୍ଚା କରାଯାଏ। ଆଜି ତାଙ୍କ ଜୟନ୍ତୀ ଅବସରରେ ଧରିତ୍ରୀ ପକ୍ଷରୁ ବିନମ୍ର ଶ୍ରଦ୍ଧାଞ୍ଜଳି।